ତତେ ମୁଇଁ ଗୋ ଦିଲଟେ ବଚା। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା, ପ୍ରିୟା ଯିବାର ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଏବେ ତ 9ଟା ବାଜିଗଲାଣି। ତ ମୁଁ ପ୍ରାୟ ସବୁ କାମ ସାରିଦେଲିଣି ଆଉ ଏବେ ରାନ୍ଧିବାରେ ଲାଗିଛି। ମୁଁ ଏଠି ଆଜି ଟିକେ ତରକାରୀ ବସେଇଥିଲି, ସିଝା, ତ ଟିକେ ନାଗିଗଲା, ତ କିଛି କଥା ନାହିଁ। ଏବେ ଟିକେ ଛୁଙ୍କ ମାରିଦେବା, ଦେଇକି ମୋ ମାମା ଖାଇବ। ଦେଖନ୍ତୁ, ମାମା ସକାଳୁ ସକାଳୁ ଉଠିକି କାମ କିଛି କି ବାବା ତୁମର? ଗୁଡ୍ ମର୍ଣ୍ଣିଂ କହିଦିଏ। Good morning. ସବୁ ତ ଗେଲିଟା ନା ବାବା? ତୁମେ ଗେଲିଟା ନା? ଏ ବାବା ଗୋ। ମାମା। ସକାଳୁ ସକାଳୁ ଛିଙ୍କ ପଡ଼ିଯାଉଛି, ରସୁଣ ଛିଙ୍କ, ପାଣିଟା ଟିକେ ପଡ଼ିଗଲା। ଆଉ ବାପା ତ ଖାଇକି ପଳେଇଛନ୍ତି, ବାଇଗଣ ପୋଡ଼ା ମୁଢ଼ି ଖାଇକି ପଳେଇଛନ୍ତି। ପତା ନାହିଁ ପ୍ରେସର କୁକରଟା ଆଜି କିସ ହେଇଛି, ତ ସିଟି ଜମା ମାରୁନି, ଖାଲି ସେମିତି ହିଁ ସିଝା ହେଇଛି। ରାତିରେ ସବୁ କ'ଣ ହେଇଛି ମାମା? ଖାଇବ ଏଇଗୁଡ଼ାକ? ହଉ, ଦଉଛି ରୁହ। କାଲି ରାତିରେ ସବୁ ସଉଦା ଆସିଥିଲା, ମୁଁ ଏସବୁ ରଖିନାହିଁ। ଏଠି ପରିବା ବି କିଛି ଆସିଲା, କିଛି ରଖିଛି, କିଛି ରଖିନାହିଁ। ଆଉ ଏଠି ବି ଆହୁରି ଆଳୁ ଫାଳୁ ପଡ଼ୁଛି। ତ ମାମା ଏବେ ତାର ପାମ୍ପୁଡ଼ି ଖାଇବ ବୋଲି ଜିଦ୍ଦି ଲଗେଇଛି। ତ ସକାଳୁ ସକାଳୁ ସିଏ ଏବେ ଖାଲି ତାର ସୁନ ପାମ୍ପୁଡ଼ି ଖାଇବାରେ ଲାଗିଛି। ମାମା, ମାମା, କୁକୁ, ମାମା, ମୋତେ ଟିକେ ଦିଅ। ଦବନି? ହଁ, ଟିକେ ଦିଅ। ଗୋଟେ ନାଚି ଦିଅ ନା ଟିକେ, ନାଚି ଦିଅ ନା ଟିକେ, ନାଚି ଦିଅ ଟିକେ। ମାମା ଦୁଲହନ ବନାମି। ମାମା, ନାଚି ଦିଅ ଟିକେ ଗୀତଟା। ହଁ, ନାଚି ଦିଅ। ନାଚିବନି ତ ଏଇ ଛୁଙ୍ଗା? ଦୁଲହନ ବନାମି ବନାମି ତତେ ମୁଇଁ ଗୋ, ଦିଲଟେ ବଚାମି ବଚାମି ତତେ ମୁଇଁ ଗୋ। ଇସ୍ ଇସ୍, କି ପାଗ ଚଳା ତତେ। ଦୁଲହନ ବନାମି ବନାମି।
No, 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 no.
ନାଚି ଦିଅ ଟିକେ। ଧଣିଆ ପତ୍ରକୁ ତଟକା ରଖିବା ପାଇଁ ମୁଁ ଏଠି ଗ୍ଲାସ୍ ଟିକେ ପାଣି ଦେଇକି ତା ଚେରକୁ ବୁଡ଼େଇ ରଖିଛି। ଆପଣମାନେ କିଏ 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 କରନ୍ତି ଯେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏମିତି ରଖିଲେ ଧଣିଆ ପତ୍ର ଟିକେ ରୁହେ, କାରଣ ଟିକେ ତଟକା ରୁହେ। ଆଉ ଏମିତି ଯଦି ମୁଁ ଖାଲି ରଖିଦେବି, ତେବେ ଶୁଖିକି ପୁରା ଇଏ ହେଇଯାଇଥିବ। ତ ଆପଣମାନେ କିଏ କିଏ କରନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଆମର ତ ସାଙ୍ଗମାନେ ଖିଆ ଦିଆ ସରିଛି। ଏଠି ସୁଚୁ କରିଦେଲା ମାମା।
哎呦我的妈！
ତ ସାଙ୍ଗମାନେ, ମୁଁ ଆକୁ ଟିକେ ଫ୍ରେଶ୍ କରିଦିଏ, ତେଲ ମୁଠେଇକି ତାପରେ ପୁଣି ରାନ୍ଧା ଷ୍ଟାର୍ଟ ହେବ। ଡାକିଦିଏ। ଓ ପାଗଳିଟା ଏଇଟା। ଆମ ମାମା ପୁରା ରେଡ଼ି ହେଇସାରିଛି। ମାମା, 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 ଛୁଆ ଛୁଆ, ବାପା। ବସି ପଡ଼ିଲ ତୁମେ? ତୁମେ ବସି ପଡ଼ିଲ ବାପା?
ତ ମୁଁ ଏଠି ସାବୁ ବି ମାନେ ଘାଣ୍ଟିକି ଥଣ୍ଡା କରିସାରିଲିଣି। ଏଠି ତା ପାଇଁ ଏବେ ଖେଚୁଡ଼ି ବି ବସେଇଦେବି। ଆଉ ଏଠି କ୍ଷୀର ବି ହେଇସାରିଛି। ଏଠି ଦେଖନ୍ତୁ ସେମାନେ କିସ କରୁଛୁ ସେ। ଏ ବାପା, ଏ ନା ବାପା, ଗୋ ନା ତ। ସୋ ଫ୍ରେଣ୍ଡସ୍, ମୁଁ ତ ଏବେ ମାନେ ଏଇଟା ଏତେ ବଦମାସଟା, ମୋତେ ଶୋଇବ ଶୋଇବ ବୋଲି ପାଗଳା କରିଦେଲା। ତାକୁ ଶୋଇତେ କରିନି ପ୍ରାୟ ଘଣ୍ଟେ ପାଖାପାଖି ହେବ। ମୁଁ ତାକୁ କିଛି ଶୋଇମି, ସେ ତ ଶୋଇବାର ନାହିଁ, ମୁଁ ନିଜେ ମୋର ଶୋଇପଡ଼ୁଛି। ତାପରେ ମୁଁ ଉଠିକି ଏବେ ତରକାରୀଟା ମାନେ ଅଧା ହେଇ ଆସିଲା, ତା ପାଇଁ ଏଠି ଖେଚୁଡ଼ି ହେଇସାରିଛି ଆଉ ଭାତଟା ଖାଲି ବସେଇବି। ଏଠି ଚଚଡ଼ି ହେଇ ଆସିଲାଣି, ଆଉ ଟିକେ ହେବ। ଏବେ ମସଲା ପକେଇ ଦେଇଛି। ମାଛ ମୁଣ୍ଡ ଚଚଡ଼ି ଆଳୁ ବାଇଗଣ ଦେଇକି। ତ ୟାକୁ ତ ଆମେ ସିଝିବା ପାଇଁ ଛାଡ଼ିଦେବା। ତ ମୁଁ ଆଉ ମାଛ ଝୋଳ କରିବି, ଆଉ ମୋ ପାଇଁ ଟିକେ ବାଟଣ ଦେଇକିରି ବିଲାତି ଦେଇକି କରିଦେବି। ତ ଫ୍ରେଣ୍ଡସ୍, ମୁଁ ତ ଖାଇବା ପିଇବା ସବୁ ସାରି ସାରିଲିଣି, ଆଉ ସେମାନେ ବି ଖାଇକି ପଳେଇଲେଣି। ମାଛ ଝୋଳ ଏକା କରିଦେଇଥିଲି, ଆଉ ବେଶୀ କିଛି କରିନଥିଲି। ଆଉ ମୋ ପାଇଁ ଟିକେ ସୋରିଷ ବାଟଣ ଦେଇକିରି ଟମାଟୋ ଦେଇକି କରିଦେଇଥିଲି, ବାସ୍ ମାଛ ଦେଇକି କରିଦେଇଥିଲି। ଆଉ ଖାଇ ଖୁଆ ସାରିଛି, ଖାଲି ବସିଥିଲି ମାମାକୁ ଶୋଇବା ପାଇଁ। ତ ମାମା ଆମର ଶୋଇପଡ଼ିଛି। ତ ମୁଁ ଏବେ ଯାଉଛି ଟିକେ ବାସନ ମାଜିଦେବି, ତାପରେ ପୁଣି ତା ପାଇଁ ଖାଦ୍ୟ ଫୁଟେଇଦେବି, ତାପରେ ପୁଣି ତାକୁ ଟିକେ ପାର୍କ ନେଇକି ଯାଇଥିବ, କାରଣ କାଲି ଯାଇନାହିଁ। ତ ଆଜି ଭାବୁଛି ତାକୁ ଟିକେ ନେଇଯିବି ବୁଲିବା ପାଇଁ। ନିଦ ତ ଲାଗୁଛି, ହେଲେ ଶୋଇପାରୁନି। ଠିକ୍ ଅଛି, ଚାଲନ୍ତୁ ତା ଫଟାଫଟ କାମ ସାରିଦେବା ଆମେ।
A few moments later.
ସାଙ୍ଗମାନେ, ମୁଁ ତ ପୁରାପୁରି ରେଡ଼ି ହେଇସାରିଛି। ଆଉ ରେଡ଼ି ମାନେ କିସ, ସେ ଶାଢ଼ୀ ପିନ୍ଧିଛି, ଖାଲି ଟିକେ ରେଡ଼ି ହେଇଗଲି। ଆଉ ଚାଲନ୍ତୁ ଏବେ ଯିବା, ତାକୁ ଟିକେ ପାର୍କ ବୁଲି ଆଣିବା। ଏବେ 5:30 ହେଇଗଲାଣି। ତ ଯିବା ପାଇଁ ଇଚ୍ଛା ନାହିଁ, ହେଲେ ଯାଇତେ ପଡ଼ିବ, ତାକୁ ଟିକେ ଖେଳିବା ପାଇଁ ପଡ଼ିବ, କାରଣ ଦିନ ସାରା ସିଏ ବି ଏଇ ଘର ଭିତରେ ପଡ଼ି ରହୁଛି ନା। ତ ସିଏ ତ ତାକୁ ଭରକି ସାରିଛି, ତ ସେଥିପାଇଁ ସେ ବାହାରେ ଆଗୁଆ ପଳେଇଛି। ମାମା ସେ ଯାଇକି ପାଉଚ ପାଖରେ ଅଛି। ସେଠି ଦେଖନ୍ତୁ, ଏଇଠି ଆସିକି ଠିଆ ହେଇଛି। ବାବା ଯିବା, ବାବା ଯିବା, ହଁ ରେଡ଼ି? ଓହୋ, ଚାଲ ଚାଲ। ସାଙ୍ଗମାନେ ଆମର ଏବେ ପହଞ୍ଚିଗଲେ। ବାପା ଆସ, ବାଡ଼ି ଚାଲ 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 ଚାଲ। ବହୁତ ଭିଡ଼ ଅଛନ୍ତି। ବାପା, ମାମା ଏବେ ଝୁଲିବାରେ ଆମର ବ୍ୟସ୍ତ। ସନ୍ଧ୍ୟା ହେଇଗଲାଣି। ମାମାର ବି ଯାତି ଖୋଜୁନି।
A few moments later.
So friends, ମୁଁ ତ ଆସିକି ପହଞ୍ଚିଗଲି ଏବେ ରୁମ୍ରେ। ବହୁତ ଥକା ଲାଗୁଛି, ଯାଉଛି ଟିକେ ଧୂପ ଦେଇଦେବି, କାରଣ ସଞ୍ଜ ତ ପାଇଗଲାଣି। ଖାଲି ଧୂପ ଦେଇଦେବି ଠାକୁରଙ୍କୁ। ଆଉ ଆଜି ସେମିତି କିଛି ରାନ୍ଧାରୁନ୍ଧି ନାହିଁ, ଦ୍ୱିପହରେ କିଛି ତରକାରୀ ଅଛି, ଚଚଡ଼ି ଏକା। ତ ତାକୁ ସେ ତାର ମୁଢ଼ି ଖାଇଦେବେ, ମୁଁ ମୋ ପାଇଁ ଥିଲା ରୁଟି କରିଦେବି, ବାସ୍, ଆଉ କିଛି କରିବାକୁ ପଡ଼ିବନି। ତ ସାଙ୍ଗମାନେ, ମୁଁ ତ ଭାବିଥିଲି ଆଜି ରୋଷେଇ ହିଁ କରିବିନି, ତ ମାଛ ନେଇକି ପହଞ୍ଚିଗଲି, ରୋହି ମାଛ। ତ ମାଛ ଖାଲି ଭାଜିକି ରଖିଦେବି କାଲିକା ପାଇଁ, କାରଣ କାଲି ରବିବାର ଅଛି ଯେହେତୁ, ତ ମାଛ କାଲିକା ପାଇଁ ଭାଜି ରଖିଦେବି। ତ ମୁଁ ଏଇଠି ମାଛ କିଛିଟା ଭାଜି ସାରିଲିଣି, ମାଛ ଭାଜି ସାରିଲିଣି। ଏଇଠି ଅନ୍ତଟା ପିଆଜ ଲଙ୍କା ଦେଇକି ଭାଜିମି। ଆଉ ଏଠି ମାଛଟା ପଡ଼ିଛି।
ସରିଯିବ। ଏଇଟା ଖାଲି ଭାଜିକି ରଖିଦେମି, ଏଇଟା ଖାଲି ଭାଜିଦେମି, ସେ ମୁଢ଼ି ଖାଇବେ ଆଉ ମୋ ପାଇଁ 2 ଟଙ୍କା ରୁଟି କରିବି। ତ ସାଙ୍ଗମାନେ, ମୁଁ ଫାଇନାଲି ରୁଟି ବନେଇ ସାରିଛି ଆଉ ସବୁ କାମ ବି ସରିଛି। ଖାଲି ତା ପାଇଁ ବିସ୍କୁଟ ଆଣି ଦେଇଛନ୍ତି ଆଉ ମୁଁ ମେଡ଼ିସିନଟା ଟିକେ ଦେଖିବା ପାଇଁ ଯାଇଛନ୍ତି। ସେ ଆସିଲା ପରେ ଆମର ଖାଇବା ଦିଆ ଷ୍ଟାର୍ଟ ହେବ। ତ ମୁଁ ଆକୁ ଖୁଆଇଦେବି ନା କ'ଣ ବାବା? ତ ଟାଟା କରିଦିଅ, ଟାଟା ଟାଟା ଟାଟା। ତ ଆଜିକାର ଭିଡ଼ିଓ ଟିକେ ଏଇଠି ରଖିଲେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Good night. ଉଚ୍।